Good morning. ଚାଲନ୍ତୁ ଆରମ୍ଭ କରିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଆଜିର କୁଇଜ୍ରେ ଅଛି ୱାର୍ଲଡ କୁଇଜ୍। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ଓଜୋନ ସ୍ତରର ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ପେଟ୍ରୋଲିୟମ କ'ଣ? A Kyoto Protocol, B Montreal Protocol, C Ramsar ସମ୍ମିଳନୀ, ଡି କୌଣସିଟି ନୁହେଁ। ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ବି ମଣ୍ଟ୍ରିଆଲ ପ୍ରୋଟୋକଲ୍। ସେକେଣ୍ଡ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ଆଇଫେଲ୍ ଟାୱାରର ନିର୍ମାଣ କାର୍ଯ୍ୟ କେବେ ସମାପ୍ତ ହୋଇଥିଲା? ଏ 1902, ବି 1779, ସି 1889, ଡି 1804। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ସି 1889। ପୃଥିବୀର କେଉଁଠାରେ ଧଳା ହାତୀ ଦେଖିବାକୁ ମିଳେ? ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଏ ଥାଇଲାଣ୍ଡ, ବି ଭାରତ, ସି ପାକିସ୍ତାନ, ଡି ଜାପାନ। ଯଦି ଏ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ଜଣାଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଚାଲନ୍ତୁ ଚେକ୍ କରିବା ଏହାର ଆନ୍ସର୍ କ'ଣ ଅଛି। ଏ ଥାଇଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କେଉଁ ଦେଶରେ ଜଙ୍ଗଲ ପ୍ରତିଶତ ସର୍ବାଧିକ? ଏ ରୁଷିଆ, ବି ଗାବନ, ସି ଭୁଟାନ, ଡି ସୁରିନାମା। ତାହେଲେ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ଡି ସୁରିନାମ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର ସର୍ବପୁରାତନ ଷ୍ଟକ୍ ଏକ୍ସଚେଞ୍ଜ କେଉଁଠି? ଏ ଲଣ୍ଡନ, ବି ଆମଷ୍ଟରଡାମ, ସି ହଂକଂ, ଡି ଦିଲ୍ଲୀ। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ବି ଆମଷ୍ଟରଡାମ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ବିଶ୍ୱର ସର୍ବାଧିକ କାର୍ବନ ଡାଇଅକ୍ସାଇଡ଼ ନିର୍ଗତକାରୀ ଦେଶ କେଉଁଠି? ଏ ଭାରତ, ବି ଜାପାନ, ବି ଚୀନ, ସି ଜାପାନ, ଡି ରୁଷିଆ। ତାହେଲେ ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଅଛି। ବି ଚୀନ। ନାଟୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏ New York, B Moscow, C London, D Brussels. ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଡି ବ୍ରସେଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ଏମୁ ପକ୍ଷୀ କେଉଁ ଦେଶରେ ଦେଖିବାକୁ ମିଳେ? ଏ London, England, B Australia, C Japan, D Netherland. ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ବି ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କେଉଁ ଦେଶ ନୋବେଲ ପୁରସ୍କାର ପ୍ରଦାନ କରେ? ଏ Sweden, B Australia, C London, D Germany. ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଏ ସ୍ୱିଡେନ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ଏଇ ହେଉଛି ଆଜିର ଶେଷ କ୍ୱେଶ୍ଚିନ୍। ଆଜିର ଶେଷ କ୍ୱେଶ୍ଚିନ୍ରେ ଅଛି, OPEC ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏ ଇସ୍ତାନବୁଲ, ବି ମୁମ୍ବାଇ, ସି ପ୍ୟାରିସ୍, ଡି ଭିଏନା। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ଡି ଭିଏନା। ଏଇ ଥିଲା ଆଜିର କୁଇଜ୍ କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।